ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, କେବଳ ଚାକିରି ନୁହେଁ, ବିଜନେସ୍ ଦ୍ୱାରା ବି ଆପଣ ସ୍ୱାବଲମ୍ବୀ ହୋଇପାରିବେ। ଆଜି ଆମେ ଆଲୋଚନା କରିବା ଗ୍ରାମାଞ୍ଚଳରେ ଆଉ କେଉଁ କେଉଁ ବିଜନେସ୍ ଆପଣ କରିପାରିବେ। ତେବେ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ କେଉଁ କେଉଁ ଉପାୟରେ ଆପଣ ଗ୍ରାମାଞ୍ଚଳରେ ଅଧିକ ବିଜନେସ୍ କରିପାରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର କାଜଲ ପଟ୍ଟନାୟକ।
ନମସ୍କାର।
ସାର୍, ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ସାର୍ ଆମେ ଆଲୋଚନା କରିଥିଲେ, ଛଅଟି ବିଷୟ, ଛଅଟି ଟିପ୍ସ ଦେଇଥିଲେ ଆପଣ, କେଉଁ କେଉଁ ପ୍ରଣାଳୀରେ ଆପଣ ବିଜନେସ୍ କରିପାରିବେ ଗ୍ରାମାଞ୍ଚଳରେ ଏବଂ ଅଧିକ ଲାଭବାନ ମଧ୍ୟ ହୋଇପାରିବେ। ଆଜି ମଧ୍ୟ ଆଲୋଚନା କରିବା ସମାନ ଟପିକ୍ ଉପରେ, ଆଉ କେଉଁ କେଉଁ ଉପାୟରେ ଗ୍ରାମାଞ୍ଚଳରେ ଜଣେ ବିଜନେସ୍ କରି ସ୍ୱାବଲମ୍ବୀ ହୋଇପାରିବ।
ଦେଖନ୍ତୁ, ମୁଁ ଯେଉଁ ଏଇଟା ଆପଣଙ୍କୁ କହୁଛି, ଯେଉଁ 16ଟା ବିଜନେସ୍ ସବୁ କମ୍ ଇନଭେଷ୍ଟର ବିଜନେସ୍ କହୁଛି, ଆଉ ଗାଁରେ କେମିତି କରିପାରିବେ। ଏ ଆପଣ ତ ଆଗର ଏପିସୋଡ଼ରେ ଛଅଟା ବିଜନେସ୍ କହିଥିଲି ଆପଣଙ୍କୁ। ବର୍ତ୍ତମାନ ଆପଣଙ୍କର ଯେଉଁ ୱେଲ୍ଡିଂ ବିଜନେସ୍ ଗୋଟେ, ସେଇଟା ବହୁତ କମ୍ ପଇସାରେ। ଆପଣ କେବଳ ୱେଲ୍ଡିଂ ମେସିନ୍ଟା ପଡ଼ୁଛି 5000 ଟଙ୍କା। ଆପଣ ଦେଖନ୍ତୁ, ବର୍ତ୍ତମାନ ଟାଉନରେ କେବଳ ୱେଲ୍ଡିଂ କାମ ହେଉଥିଲା, ବର୍ତ୍ତମାନ ଗାଁରେ ବି ବହୁତ ୱେଲ୍ଡିଂ କାମ ହେଉଛି। ଆପଣ ଦେଖନ୍ତୁ, ଯିଏ ଝରକାଟେ କରୁଛି, କବାଟଟେ କରୁଛି, ନହେଲେ ଛୋଟିଆ ଗୁହାଳଟେ କରୁଛି, ସେଡ଼୍ କରୁଛି, ତାର ୱେଲ୍ଡିଂ ନିହାତି ଆବଶ୍ୟକ ହେଉଛି। ତେଣୁ ଯଦି ଜଣେ ୱେଲ୍ଡିଂ ଶିଖିକି କରିପାରିବ, ଗାଁରେ ଆରାମସେ କମେଇ ପାରିବ ଆଉ ସହରରେ ବି ତାର ଡିମାଣ୍ଡ ଅଛି। ଆଚ୍ଛା, ଜଣେ ଯଦି କିଛି ଜାଣିନଥିବ ୱେଲ୍ଡିଂ କେମିତି କରିବ, ତାକୁ ମୁଁ ତେଣୁ ସଜେସନ୍ କରୁଛି, ସେ କେଉଁଠି ଯାଇ କମ୍ପାନୀରେ କାହା ପାଖରେ ଗୋଟେ ହେଲ୍ପର ହେଇକି ରହୁ। ମାସେଟେ ଯଦି ହେଲ୍ପର ରହିଯିବ, ସେ ୱେଲ୍ଡିଂ ବିଷୟରେ ସବୁ ଜାଣିନେବ, କିଛି ଅସୁବିଧା ନାହିଁ। ତାପରେ ନିଜେ 5000 ଟଙ୍କା, ଚଷମାଟେ, ଗ୍ଲୋଭ୍ସଟେ, ଏଇ ଏତିକି ଜିନିଷ ଦରକାର। ତାପରେ ନିଜେ ତାର ୱେଲ୍ଡିଂ ଆରମ୍ଭ କରିପାରିବ। ଆପଣଙ୍କ ପାଇପ୍, ଆପଣ ଆଙ୍ଗିଲ ହରିକା ସବୁ ମିଳୁଛି ପାଖରେ, କିଛି ନାହିଁ। ସେ ତାର ହିସାବ ସେ ଜାଣିପାରିବ, କେଉଁଟା ଝରକାରେ କେତେ ଖର୍ଚ୍ଚ ହେଉଛି, ସେଡ଼୍ରେ କେତେ ଖର୍ଚ୍ଚ ହେଉଛି। ତେଣୁ ଆଉ ଆପଣଙ୍କୁ କହିବି, ମୋ ପାଖରେ ମିନିମମ୍ ବର୍ତ୍ତମାନ ୱେଲ୍ଡିଂ ପିଲା କାମ କରୁଛନ୍ତି 15 ଜଣ ପାଖାପାଖି ଏବଂ ସେମାନଙ୍କର ଦରମା କାହାର 18,000 ଟଙ୍କା ତଳକୁ ନୁହେଁ। ଯଦି ଭଲ ମିସ୍ତ୍ରୀ ଗୋଟେ ହେଇପାରିବ, ହେଲ୍ପର ବି ହେଇପାରିବ, ତାହେଲେ ସେ ମିନିମମ୍ ତ 15,000 ଟଙ୍କା ମାସକୁ ରୋଜଗାର କରିପାରିବ। ନହେଲେ ନିଜେ ସ୍ୱାବଲମ୍ବୀ ହେଇକି ନିଜ ଗାଁରେ ସେ ୱେଲ୍ଡିଂ କାମ କରିକି ମାସକୁ 15-20 ହଜାର ଟଙ୍କା ନିଶ୍ଚୟ କମେଇ ପାରିବ।
ନିହାତି ଭାବେ, ଯେମିତି କହିଲେ ୱେଲ୍ଡିଂ କଥା କହିଲେ, ଯଦି ଦେଖିବା ସହରରେ ମଧ୍ୟ ତାର ଚାହିଦା ଅଧିକ ଅଛି। ଗ୍ରାମାଞ୍ଚଳରେ ଯଦି ଆମେ ବଜେଟ୍ କଥା କହିବା, ଜଣେ କେତେ ବଜେଟ୍ରେ ଆରମ୍ଭ କରିପାରିବ ଗ୍ରାମାଞ୍ଚଳରେ?
ଗ୍ରାମାଞ୍ଚଳରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଲି, ଖାଲି ୱେଲ୍ଡିଂ ମେସିନ୍, ଗ୍ଲୋଭ୍ସ, ଚଷମା, ଏଗୁଡ଼ା ମ୍ୟାକ୍ସିମମ୍ 5000ରୁ 10,000। ଆଉ ଯେଉଁ ର ମେଟେରିଆଲଟା କିଣା ହେବ, ସେଇଟା ଆକ୍ଚୁଆଲି ଯିଏ ଅର୍ଡ଼ର ଦିଏ ସେ ତାଙ୍କୁ ଆଡ଼ଭାନ୍ସ ଦିଏ କିଣିକି ଆଣିକି କରିବା ପାଇଁ। ତେଣୁ ୟା ଦେହରେ ଆରାମସେ ଗୋଟେ ପିଲା ୱେଲ୍ଡିଂ ଶିଖିକି 10,000 ଟଙ୍କା ଭିତରେ ସେ ନିଜର ଇଣ୍ଡଷ୍ଟ୍ରି, ଛୋଟିଆ ଇଣ୍ଡଷ୍ଟ୍ରିଟା ଆରମ୍ଭ କରିପାରିବ, ଛୋଟିଆ ଜାଗାରେ ବି ଆରମ୍ଭ କରିପାରିବ।
ନିହାତି ଭାବେ, ଇଏ ତ ମଧ୍ୟ ଗୋଟେ କମ୍ ବଜେଟ୍ରେ ମଧ୍ୟ ଗ୍ରାମାଞ୍ଚଳରେ ଆପଣ ୱେଲ୍ଡିଂ କାମ କରିକି ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଭଲ ଇନକମ୍ ମଧ୍ୟ କରିପାରିବେ। ଆଉ କେଉଁ କେଉଁ ଯଦି କହିବା ବିଜନେସ୍ କଥା?
ଆଉ ଦେଖନ୍ତୁ, ଆହୁରି ଏଇ ଛୋଟିଆ ଏଇ 5000ରୁ 10,000 ଭିତରେ ଇନଭେଷ୍ଟ କରିକି ଆପଣ ଗୋଟେ ସ୍କ୍ରିନ୍ ପ୍ରିଣ୍ଟିଂ। ସ୍କ୍ରିନ୍ ପ୍ରିଣ୍ଟିଂ ଦେଖନ୍ତୁ, ବହୁତ ସହଜ, ୟା ଦେହରେ କିଛି ଇଏ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଭିଜିଟିଂ କାର୍ଡ଼ ହଉ, ଆପଣ ବାହାଘର କାର୍ଡ଼ ହଉ, ଏବେ ଆପଣ ତ ଜରି ଉପରେ ପ୍ରିଣ୍ଟିଂ ଉଠିଲା, ଏବେ ସବୁ ବ୍ୟାଗ୍ ତିଆରି କରି ବ୍ୟାଗ୍ ଉପରେ ପ୍ରିଣ୍ଟିଂ କରୁଛନ୍ତି। ଆପଣଙ୍କର ଯେଉଁ ଲୁଗା ଦୋକାନୀମାନେ ତାଙ୍କର ଯେଉଁ କ୍ୟାରେଜ୍ ବ୍ୟାଗ୍, ସେଥିରେ ପ୍ରିଣ୍ଟିଂ କରୁଛନ୍ତି। ସବୁ ଛୋଟ ଗାଁରେ ବି ଦୋକାନ ହେଇଗଲାଣି। ତେଣୁ ଆପଣ ଯଦି ସ୍କ୍ରିନ୍ ପ୍ରିଣ୍ଟିଂର ମେସିନ୍ଟା ମାତ୍ର ହେଉଛି 2500 ଟଙ୍କା। ତାପରେ ତାର କାଳି ହରିକା ସେଗୁଡ଼ା ମିଳିଯାଉଛି, କଟକରେ ସବୁଠି ମିଳିଯାଉଛି, କିଛି ଅସୁବିଧା ନାହିଁ। ହଁ, ଆପଣ ତ ଯଦି ଜାଣିନଥିବେ, ଆପଣ ୟୁଟ୍ୟୁବରେ ସ୍କ୍ରିନ୍ ପ୍ରିଣ୍ଟିଂ ଶିଖିବା ବହୁତ ସହଜ। ଯଦି ଆପଣ ୟୁଟ୍ୟୁବରେ ଶିଖି ନ ପାରୁଛନ୍ତି, ତାହେଲେ ଆପଣ ଯେଉଁଠି ସ୍କ୍ରିନ୍ ପ୍ରିଣ୍ଟିଂ ହେଉଛି, ସହରରେ ହେଉ, ଆପଣ ପଳେଇ ଆସି ସେଇ ଗୋଟେ ମାସ ଟ୍ରେନିଂ ନିଅନ୍ତୁ ତାଙ୍କ ପାଖରେ। ଆଉ ଗୋଟେ ମାସ ଟ୍ରେନିଂ ଏନଫ୍। ଆପଣ ତାପରେ ଆପଣ ସ୍କ୍ରିନ୍ ପ୍ରିଣ୍ଟିଂ ଆରାମସେ କରିପାରିବେ। ପ୍ରତି ଦେଖନ୍ତୁ, ସମସ୍ତଙ୍କର ଦରକାର କିଛି ନା କିଛି ପ୍ରିଣ୍ଟିଂ ଦରକାର। ତେଣୁ ସ୍କ୍ରିନ୍ ପ୍ରିଣ୍ଟିଂଟା ଆପଣ ଏରିଆରେ ଯେତେ ତା ପାଖ ଏରିଆରେ ଦୋକାନ ହେଉ, ଯାହାର ବାହାଘର କାର୍ଡ଼ ହେଉ, ଯାହାର ବ୍ରତଘର ହେଉ, ତାଙ୍କୁ ଯାଇକି, ଯାହାର ଭିଜିଟିଂ କାର୍ଡ଼ ହେଉ, ତାଙ୍କୁ ଯାଇକି କହିବେ। ଆପଣ ଇଭିନ୍ ମିଠା ଦୋକାନ ମାନଙ୍କରେ ତାଙ୍କର ଯେଉଁ ପ୍ୟାକେଟ୍ ଉପରେ ତାଙ୍କ ନାଁଟା ପ୍ରିଣ୍ଟିଂ କରୁଛନ୍ତି। ଏଇଭଳିଆ ଆପଣ କ'ଣ କି ଯଦି ରେଗୁଲାର 10-20ଟା କଷ୍ଟମର ପାଇଗଲେ, ତାପରେ ଆପଣଙ୍କ ଇନକମ୍ ଦେଖିବେ ଆସ୍ତେ ଆସ୍ତେ ବଢ଼ିକି ଯିବ ଏବଂ ଇନଭେଷ୍ଟମେଣ୍ଟ କମ୍, ରୋଜଗାର ଭଲ।
ଆମେ ଯଦି ଦେଖିବା ମଧ୍ୟ ଡ୍ରେସ୍ରେ ମଧ୍ୟ ଆଜିକାଲି ମଧ୍ୟ ପ୍ରିଣ୍ଟ ଆରମ୍ଭ କଲେଣି, ସ୍କ୍ରିନ୍ ପ୍ରିଣ୍ଟିଂ କଥା।
ଏବେ ଗଞ୍ଜି ଦେଖନ୍ତୁ, ଏବେ ସବୁ ଗାଁ ଗଣ୍ଡାରେ ଖେଳୁଛନ୍ତି, ତାଙ୍କର ଗଞ୍ଜିରେ ସବୁ କ୍ଲବ୍ ନାଁ ପ୍ରିଣ୍ଟିଂ କରୁଛନ୍ତି, ତାଙ୍କର ଡ୍ରେସ୍। ଏଇଗୁଡ଼ା ଆପଣ ଆରାମସେ ସେଇ ଗୋଟେ ସ୍କ୍ରିନ୍ ପ୍ରିଣ୍ଟିଂ ଇଏରେ ପ୍ଲେଟ୍ରେ ଆପଣ ସବୁ ପ୍ରକାର ଆଇଟମ୍ ଗଞ୍ଜିରେ ଆପଣ ଛପେଇ ପାରିବେ, ଡ୍ରେସ୍ରେ ବି ପ୍ରିଣ୍ଟ କରିପାରିବେ। ତାର ଟେକ୍ନିକ୍ଟା ବହୁତ ଇଜି, ୟୁଟ୍ୟୁବରେ ଦେଖନ୍ତୁ, ନହେଲେ ନାହିଁ ଗୋଟେ କେଉଁ ସ୍କ୍ରିନ୍ ପ୍ରିଣ୍ଟିଂ ପାଖରେ ଯାଇକି ଆଜ୍ ଏ ମାନେ ଟ୍ରେନିଂ ହିସାବରେ କରିକି ଆସିକି ଇଏ କରନ୍ତୁ। ଗଭର୍ଣ୍ଣମେଣ୍ଟ ବି ଟ୍ରେନିଂ ଦେଉଛି ୟା ପାଇଁ, କିଛି ଅସୁବିଧା ନାହିଁ। ଆଉ ମେନ୍ କଥା, ଯାହା ପାଖରେ ପଇସା ନାହିଁ, ଏ କାମଟା ସେ କରିପାରିବ।
ନିହାତି ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଲାଭବାନ ମଧ୍ୟ ହେଇପାରିବେ। ଯଦି କହିବା ଆମେ ସାର୍, ଦେଖିବା ଅନେକ ସମୟରେ ଆମେ ଭେରାଇଟି ଷ୍ଟୋର ଦେଖୁଛେ, ଦେଖିବା ଫ୍ୟାନ୍ସି ଆଇଟମକୁ ନେଇ ଗୋଟେ ଷ୍ଟୋର କରିହେବ କି ଗ୍ରାମାଞ୍ଚଳରେ?
ଫ୍ୟାନ୍ସି ଆଇଟମ୍ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ଫ୍ୟାନ୍ସି ମାନେ କହିଲେ ପ୍ଲାଷ୍ଟିକ୍ ଯୁଗ କହିଲେ ଚଳିବ। ଆପଣଙ୍କର ଯେଉଁ ଆପଣ ଖେଳ ଜିନିଷଟା, ଛୋଟିଆ କଣ୍ଢେଇ ହଉ, ଯାହା ହଉ, ପାନିଆଟା ହଉ, ଛୋଟ ଆପଣଙ୍କର ବାଲ୍ଟି ହଉ, ଡେକ୍ଚି ହଉ, ସବୁ ପ୍ଲାଷ୍ଟିକରେ ଆସିଗଲାଣି। ମଗଠୁ ନେଇକି ସବୁ A to Z item plastic। ତେଣୁ ପ୍ଲାଷ୍ଟିକ୍ ଯଦି ଆପଣ କ'ଣ କରିବେ, ୟାର ବଡ଼ ବଡ଼ ହୋଲସେଲର ସବୁ ସହରରେ ଅଛନ୍ତି, ବାହାରକୁ ଆପଣ କ'ଣ କରନ୍ତୁ, ଗାଁ ଗଣ୍ଡାରେ ଗୋଟେ ପ୍ଲାଷ୍ଟିକ୍ର A to Z item ରଖନ୍ତୁ ଯଦି ଆପଣ ପାରିବେ। ଏବେ ଗୋଟେ ମୁଁ ଆପଣଙ୍କୁ ବି କହୁଛି, ଏବେ ସବୁ ଦେଉଛି ଗୋଟେ ପ୍ଲାଷ୍ଟିକ୍ ଆଇଟମର 99 ଗୋଟେ କମ୍ପାନୀ ଅଛି, 99 ଟଙ୍କାରେ ଆପଣ ପ୍ରାୟ ସବୁ ଜିନିଷ ତାଙ୍କଠୁ କିଣିପାରିବେ। ତାର ବି ଆପଣ ନେଇପାରନ୍ତି। କିଛି ନହେଲେ ଆପଣଙ୍କ ପାଖରେ ଯଦି ଅଳ୍ପ ପଇସା ଅଛି, 10-15 ହଜାର ଟଙ୍କା, ଟାଉନକୁ ଆସନ୍ତୁ, ନିଜ ଛୋଟିଆ ଛୋଟିଆ କଣ୍ଢେଇ ଛୋଟ, କାରଣ ଲୋକ ଦେଖନ୍ତୁ, ଗାଁ ଗଣ୍ଡାରେ ପିଲାମାନେ କାନ୍ଦିଲେ ବି ଗୋଟେ କଣ୍ଢେଇ ଦରକାର। ସେମାନେ ଆଉ କ'ଣ ସହରକୁ ଆସିବେ କଣ୍ଢେଇ ନେବାକୁ? ଆପଣଙ୍କ ପାଖରେ ଆସିକି ନେଇଯାଇପାରିବେ। ତେଣୁ ଆପଣ ଏଇ ଯେଉଁ ବିଜନେସଟା କରନ୍ତୁ। କିନ୍ତୁ ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଏ ବେପାର କରୁଛନ୍ତି ବୋଲି ଆପଣ ଗୋଟେ ଆଡ଼ଭର୍ଟାଇଜ୍ ଯେଉଁଟା କହୁଥିଲି, ହ୍ୱାଟ୍ସଆପ୍ରେ ପଠାନ୍ତୁ ସାଙ୍ଗମାନଙ୍କୁ, ମୁଁ ଏ ଜିନିଷ ବେପାରଟା କରୁଛି, ନହେଲେ ଇନଷ୍ଟାଗ୍ରାମରେ ପଠାନ୍ତୁ, ନହେଲେ କିଛି ନହେଲେ ଆପଣଙ୍କୁ ମୁଁ ଗୋଟେ ଆଉ ସହଜ ଉପାୟ ବତାଉଛି। ଆପଣ ଯେଉଁ ଗାଁ ଗଣ୍ଡାରେ ଯେଉଁ ପାଚିରି ଅଛି, ପାଚିରିରେ ଆପଣ ଦୋକାନ ନାଁଟା, ଆପଣ ଫୋନ୍ ନମ୍ବର ଦିଅନ୍ତୁ, ତା ଦେହରେ ଲେଖିଦିଅନ୍ତୁ ମୁଁ ପ୍ଲାଷ୍ଟିକ୍ ଆଇଟମ୍ ବିକ୍ରି କରୁଅଛି, ଯୋଗାଯୋଗ କରନ୍ତୁ। ବାସ୍ ଏତିକି କରନ୍ତୁ। ତାପରେ ଆପଣଙ୍କୁ କେମିତି ଆହୁରି ଅଧିକା ବଢ଼ିବେ, ଅଧିକା ଆଇଟମ୍ ରଖିବେ, ସେଇଟା ନେକ୍ସଟ ଇଏ କରିବା। କିନ୍ତୁ ଏଇଟା ଛୋଟିଆରୁ ଆପଣ ବଡ଼ ହୁଅନ୍ତୁ।
ନିହାତି ସାର୍, ଯଦି ଦେଖିବା ବର୍ତ୍ତମାନ ଅନଲାଇନରେ ସବୁ ଜିନିଷ ମିଳିଯାଉଛି। ଆପଣ କହିଲେ 99ରେ ମଧ୍ୟ ଯେମିତି କହିଲେ କି ମିଳୁଛି ମଧ୍ୟ ପ୍ଲାଷ୍ଟିକ୍ ଆଇଟମ୍। ଯଦି ଜଣେ ଅନଲାଇନରୁ ମଗେଇକି ତା ଘର ପାଖରେ ଜିନିଷ ପହଞ୍ଚି ପାରୁଛି, ତେବେ ଗ୍ରାମାଞ୍ଚଳରୁ କ'ଣ ପାଇଁ କିଣିବେ? ତାର ଫାଇଦା କ'ଣ?
ବର୍ତ୍ତମାନ ଯେଉଁ ଅନଲାଇନରେ ଆପଣ ଯେଉଁ ଫ୍ଲିପକାର୍ଟରେ କିଣୁଛନ୍ତି, ଯେଉଁଥିରେ କିଣୁଛନ୍ତି, ସେ ଆପଣ ଗ୍ରାମାଞ୍ଚଳକୁ ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଆକ୍ଚୁଆଲି କେବଳ ଟାଉନରେ ସେମାନେ ଦେଉଛନ୍ତି, ଯେହେତୁ ତାଙ୍କର ବ୍ରାଞ୍ଚେସ୍ ହେରିକା ନାହିଁ, ଅନଲାଇନରେ ନାହିଁ। ତେଣୁ ମୁଁ ଆପଣଙ୍କୁ ଗ୍ରାମାଞ୍ଚଳରେ କରିବାକୁ ଚାହୁଁଛି, ତାର ଫାଇଦାଟା ଆପଣ ନିଅନ୍ତୁ ବର୍ତ୍ତମାନ।
ନିହାତି ଭାବେ ସାର୍, ଇଏ ତ ଥିଲା ଫ୍ୟାନ୍ସି ଆଇଟମ୍ କଥା। ଯଦି ଦେଖିବା ଆମର ଯେହେତୁ ଗ୍ରାମାଞ୍ଚଳରେ ଚାଷୀକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି, ଚାଷ କାମକୁ ସମସ୍ତଙ୍କ ବାଡ଼ିରେ ନିହାତି ଭାବେ କିଏ ନା କୌଣସି ଚାଷ କରିଥାନ୍ତି, ତାକୁ ନେଇକି ଜଣେ ବିଜନେସ୍ କରିପାରିବ କି ଗ୍ରାମାଞ୍ଚଳରେ?
ଆପଣ ଦେଖନ୍ତୁ, ଗ୍ରାମାଞ୍ଚଳ, ଆପଣ ସପୋଜ ଗ୍ରାମାଞ୍ଚଳରେ ରହିଛନ୍ତି, ମୁଁ ଆପଣଙ୍କୁ ଗୋଟେ ଭଲ ଆଇଡ଼ିଆ ଦେଉଛି। ଆପଣ ଗ୍ରାମାଞ୍ଚଳରେ ଦେଖନ୍ତୁ, ଏଇନେ ପନିପରିବା ସବୁ ଚାଷ କଲେଣି। ଆପଣ ଗୋଟେ ଟିକେ ଚାଲାକ କରନ୍ତୁ, ଛୋଟ ଗୋଟେ ଗାଡ଼ି କିଣନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତୁ। ସେ ଗାଡ଼ିରେ ଆପଣ କ'ଣ କରନ୍ତୁ, ଯେଉଁ ତଟକା ପରିବା ତାକୁ ଗ୍ରାମାଞ୍ଚଳକୁ କଲେକ୍ଟ କରନ୍ତୁ, ଆଣିକି ଆପଣ ଯେଉଁ ସହରର ଉପକଣ୍ଠରେ ଟିକେ ପଳେଇ ଆସନ୍ତୁ, ସେଠି ଆପଣ କରନ୍ତୁ, ଗାଡ଼ିଟାକୁ ସାଇଡ଼୍ କରି ଆପଣ ଇଏ ପକେଇ, ଏବେ ତ ବ୍ୟାଟେରୀର ଓଜନ ମେସିନ୍ ବାହାରି ଆସିଲାଣି, ଆପଣ ଲାଇଟ୍ ଦରକାର ନାହିଁ। ମୁଁ ଏଇଟା କାହିଁକି ଆପଣଙ୍କୁ କହୁଛି, ମୁଁ ଏବେ ଯାଇଥିଲି ମାର୍କେଟିଂ କରିବା ପାଇଁ, ମୁଁ ଦେଖିଲି ଗୋଟେ ବ୍ୟାଙ୍କର ATM ପାଖରେ ଜଣେ ଗୋଟେ ଗାଡ଼ିଟେ ରଖିଛି, ତା ସାଇଡ଼୍ରେ ସେ ପରିବା ବିକୁଛି। ମୁଁ ବି ତାଠୁ କିଣିଲି। କିଣିଲା ପରେ ସେ ବାପ ପୁଅ ଦୁଇ ଜଣ ଯାକ ବସିଛନ୍ତି। ମୁଁ କହିଲି, ଆଜ୍ଞା, ଆପଣ ଏଠି ଗାଡ଼ିଟା ରଖି କ'ଣ ଇଏ କରୁଛନ୍ତି? ନା, ଦେଖନ୍ତୁ, ଆମ ଘର ହେଉଛି ଗାଁରେ, ଆମେ ସକାଳୁ କଲେକ୍ଟ କରିକି ଆସୁଛୁ, ଏଠି 12ଟା ଯାଏଁ ବିକୁଛୁ, ପୁଣି ଘରକୁ ପଳାଉଛୁ, ପୁଣି 4ଟା ବେଳେ ଆସୁଛୁ, ପୁଣି ସନ୍ଧ୍ୟା ଯାଏଁ ବିକୁଛୁ, ପଳାଉଛୁ। ମୁଁ କହିଲି, କେତେ ଟଙ୍କା ବିକ୍ରି ହେଉଛି ଆପଣଙ୍କର ଡେଲି? ନା, ପାଖାପାଖି 8-10 ହଜାର ଟଙ୍କା ଆମେ ବିକି ଦେଉଛୁ। ମୁଁ କହିଲି, ତ ଭଲ। ମୁଁ କହିଲି, ୟା ଦେହରେ ବେନିଫିଟ୍ ଆପଣଙ୍କର କ'ଣ ହେଉଛି? ନା, ଦେଖନ୍ତୁ, ବେନିଫିଟ୍ ଆମର ଦୋକାନ ଘର ଭଡ଼ା ଦେବାକୁ ପଡ଼ୁନି। କିଏ ଯଦି ଦାଦା ପାର୍ଟି ଆସୁଛନ୍ତି, ତୁମେ କେଉଁଠି କରିବାର ନାହିଁ, ଉଠିକି ଆମେ ଗାଡ଼ିରେ ଜିନିଷ ଥୋଇଲୁ, ଚାଲିଲୁ, ଆଉ ଗୋଟେ ଜାଗାକୁ ଯାଇ ବିକିଲୁ। ତେଣୁ ଏ ଟେନସନ୍ ବି ନାହିଁ। ତାପରେ ଆମେ ନଗଦ ତଟକା ପରିବା ବିକିଲୁ, ଲୋକ ଆସିକି ଆପ୍ରିସିଏଟ୍ କରୁଛନ୍ତି ଏ ଭଲ ପରିବା ବିକୁଛନ୍ତି ବୋଲି। ତେଣୁ ମୁଁ ବି ଆପଣଙ୍କୁ କହୁଛି, ଆପଣ ଯଦି ଗାଁ ଗଣ୍ଡାରେ କଲେକ୍ଟ କରିକି ଗୋଟେ ଛୋଟ ଗାଡ଼ିଟେ କିଣିକିନି ଆଣିକି ଛକ ଛକ ମାନଙ୍କରେ ରଖିକି ବେପାର କରନ୍ତୁ, ଏଇଟା ଗୋଟେ ଭଲ ବିଜନେସ୍। ଆଚ୍ଛା, ଏଇଟା କଲା ପରେ ଆଉ ଗୋଟେ ଜିନିଷ କରିବେ, ଯଦି ଭଲ ବିଜନେସ୍ ଆପଣ ଟେକ୍ନିକ୍ ଜାଣିପାରିଲେ, ଆପଣ ବି ହୋଲସେଲିଂ ବି ଏଇ ପରିବା ବେପାର କରିପାରିବେ। ଯେଉଁ ପରିବା ଦୋକାନୀ ସବୁ ସହରରେ ଅଛନ୍ତି, ଅଲଗା ଗାଁ ଇଏରେ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତୁ ସକାଳୁ ନେଇକି ତାଙ୍କୁ ବି ଆପଣ ମାର୍ଜିନ୍ କମ୍ ରହୁ, କିନ୍ତୁ ଟର୍ଣ୍ଣଓଭର ଅଧିକା ହେଲେ ଆପଣ ଅଟୋମେଟିକ୍ ପ୍ରଫିଟ୍ ଅଧିକା ହେବ।
ନିହାତି ଭାବେ ଯଦି କହିବା ଏକ ଭଲ ଆଇଡ଼ିଆ ତାକୁ ଲଗାଇବାର ଅଛି, କାରଣ ଅନେକ ସମୟରେ ମଧ୍ୟ ଆମେ ଦେଖୁଛୁ ଗାଁରୁ ମଧ୍ୟ ସହରକୁ ପରିବା ଯାଉଛି, କିନ୍ତୁ କୋଉଠି ନା କୋଉଠି ତାଙ୍କୁ ସେ ଫଳ ମିଳିପାରୁନି। ତ ସେ କ୍ଷେତ୍ରରେ କ'ଣ କରିବା ଆବଶ୍ୟକ, କ'ଣ ଆଇଡ଼ିଆ ଆପଣ ଦେବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଯେଉଁ ଗାଁରୁ ସେ ନେଇକି ଯାଉଛନ୍ତି, ଆଉ ଗୋଟେ ମୁଁ ସବୁବେଳେ କହିବି, ଟିକେ ବାକିଟାକୁ ଆପଣ ଜଗିବେ, କାହାକୁ ବାକି ଟିକେ ଅଧିକା ଦେବେନି, ଆପଣ ରେଞ୍ଜ ଭିତରେ ବାକି ଦେବେ। ଏଇ ଯେଉଁ ଆପଣ ଗାଁରୁ ଆଣିକି ଯାହାକୁ ଦେବେ, ଆପଣ ଅଳ୍ପ ଅଳ୍ପ ତାଙ୍କୁ ଦିଅନ୍ତୁ, ଦେଖିଲେ ଭଲ ପାର୍ଟି ଅଛି, ତାପରେ ଆପଣ ଅଧିକା ବାକି ଦେବେ। କିନ୍ତୁ ଟିକେ ପରିଶ୍ରମ, ଫାଷ୍ଟ ଫାଷ୍ଟ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଆସ୍ତେ ଆସ୍ତେ ଦେଖନ୍ତୁ, ଆପଣଙ୍କୁ ସେ ଫୋନ୍ କରିବେ, ଆଜ୍ଞା ମୋର ଆଜି ନାହିଁ ଏ ପରିବାଟା, ଆପଣ ମୋର କାଲି। ଧର ଗୋଟେ କେଉଁ ପାର୍ଟି ଆପଣଙ୍କର ବାହାଘରର ଗୋଟେ ପାଇଗଲା ବଡ଼ କାମଟେ, କେଉଁ ଭୋଜି ଭାତର କାମ ପାଇଗଲା, ସେ ଆପଣଙ୍କୁ ଗୋଟେ କି 2 ଦିନ ଆଗରୁ କହିବେ ମୋର କାଲି ଏଇଆ ଦରକାର, ପିଆଜ ଦରକାର କି ପୋଟଳ ଦରକାର, ଯେଉଁ ପରିବା ହଉ। ସେ ଆପଣଙ୍କୁ ଫୋନ୍ କଲେ, ଆପଣ କଲେକ୍ଟ କଲେ, ତାଙ୍କୁ ନେଇଦେଲେ, ଆପଣ ତାର ବି କିଛି ପଇସା ହେଲା, ଆପଣ କିଛି ପ୍ରଫିଟ୍ ପାଇଲେ।
ନିହାତି ଭାବେ ଇଏ ତ ଗଲା ଭେଜିଟେବୁଲ କଥା, ପନିପରିବା କେମିତି ଆପଣ ଚାଷ କରିକି ମଧ୍ୟ ଲାଭବାନ ହୋଇପାରିବେ। ଆଉ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ, ଆହୁରି ତ ବହୁତ ଆପଣଙ୍କର ବିଜନେସ୍ ଅଛି। ଆଉ ଗୋଟେ ଗାଁ ଗଣ୍ଡାରେ ଆପଣ, ମୁଁ କହୁଛି ଗୋଟେ ୟା ପରେ ଯେଉଁଟା ଗାଁ ଗଣ୍ଡାରେ ଆପଣଙ୍କର ଛୋଟ ଅଟା କଳ ପକେଇ ପାରିବେ। ଅଟା କଳ ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ଟିକେ ଚାଉଳ ପ୍ରାୟ ଡାଇବେଟିସ୍ ଲୋକ ଆଭଏଡ଼ କରୁଛନ୍ତି ଚାଉଳ ଭାତ ଖାଇବାକୁ। ଆପଣ ରୁଟି ଖାଇବାକୁ ଡକ୍ଟର ତାଙ୍କୁ କହୁଛି, ପରାମର୍ଶ କରୁଛି ରୁଟି ଖାଅ। ଆଚ୍ଛା, ବର୍ତ୍ତମାନ ଗାଁ ଗଣ୍ଡାରେ ଆପଣଙ୍କର ଯେଉଁ ଅଟା ମିଲ୍ଟେ ପକେଇଲେ କ'ଣ କି ଲୋକ ଚାହୁଁଛନ୍ତି ଅଟା ମିଲ୍ ଭଲ ଅଟା ଯାଇକି ନିଜେ ଯାଇକି ଛିଡ଼ା ହେଇକିନି ସେଇଠୁ ଅଟାରେ ଚକିରେ ଅଟା କରିକି ନେଇକି ଆସିବେ। ଯଦି ଅଟା ମିଲ୍ଟେ କରିବେ, ଆଉ ଗୋଟେ ଆପଣଙ୍କୁ ଗୋଟେ ନୂଆ ଟେକ୍ନିକ୍ ଆପଣଙ୍କୁ ବତଉଛି। ଦେଖନ୍ତୁ, ଯାହା ଘରେ ଆପଣଙ୍କ ଧର ଟ୍ରାକ୍ଟରଟା ଅଛି, ଚାଷ ସରିଗଲା, ଚାଷ ପରେ ଆପଣଙ୍କର ଟ୍ରାକ୍ଟରଟା ଧର କେଉଁ କାମରେ ଲାଗୁନି, ତାହେଲେ ଆପଣ କ'ଣ କରନ୍ତୁ, ଯାହାର ଘରେ ଧର ତାଙ୍କ ଘର ପାଖକୁ ପଳାନ୍ତୁ, ଟ୍ରାକ୍ଟରରେ ବି ଆପଣ ଚକି ଏବେ ମିଳିଲାଣି, ଏ ଯେଉଁ ଟ୍ରାକ୍ଟର ମଟରରେ ବି ଚକିଟା ବୁଲି ପାରୁଛି। ଆପଣ ସାଙ୍ଗେ ସାଙ୍ଗେ ତାରି ଫ୍ରଣ୍ଟ ସେମାନେ ଦେଖିଲେ ଯେ ମୋର ଯେତିକି ଗହମ ଦେଲି ସେତିକି ଅଟା ବାହାରିଲା, ତେଣୁ ତାଙ୍କର ବିଶ୍ୱାସ ହେଲା ଆଉ ପରଫେକ୍ଟ ଅଟା, ଆଉ ତା ଦେହରେ ମୋର ମିକ୍ସ କିଛି ହେଲାନି। ସେ ବାଟେ ଆପଣ ପ୍ରତି ଘର ଘର ଯାଇକି ବି କରିପାରିବେ। ନହେଲେ ଆଗେ ଗୋଟେ ଛକ ଉପରେ, ଆପଣ ଗାଁର ଯେଉଁ ଛକ ଉପରେ ଆଗେ ନିଜେ ଷ୍ଟାର୍ଟ କରନ୍ତୁ। ଖାଲି ଯେ ଅଟା କରନ୍ତୁନି, ଅଟା ସାଙ୍ଗରେ ଅଲଗା ବି ଆଇଟମ୍ ବି ଇଏ କରିକି ସେ ଚକିରେ କରିକି ଦିଅନ୍ତୁ। ତା ସାଙ୍ଗରେ ଆପଣ, ମୁଁ ଆଉ ଗୋଟେ କଥା କହୁଛି, ମୁଁ ଏବେ ଗୋଟେ ମିଲ୍, ଏଇ ଅଟା ମିଲ୍ ପାଖକୁ ଯାଇଥିଲି। ସେ କ'ଣ କରିଛି, ଆଗରୁ ସେ ଖାଲି ଅଟା କରୁଥିଲା, ଏବେ କ'ଣ କରୁଛି, ଡାଲି, ସୋରିଷ, ଏ ସବୁ ଆଇଟମ୍ ସବୁ ପଚା ମାନେ 500 କିଲିକିଆ ପ୍ୟାକେଟ୍ କରିକି ଥୋଇଛି, ଆଉ କ୍ୱାଲିଟି ଭଲ କ୍ୱାଲିଟି ରଖିଛି। ଲୋକ ଅଟା ତାଠୁ ନେଉଛନ୍ତି ପେଷେଇକିନି, ତା ସାଙ୍ଗରେ ଏ ଭଲ ପ୍ୟାକେଟ୍ ଯେଉଁ କରିଛି, ଅଲଗା ଆଇଟମ୍ ଗ୍ରସରୀ ଆଇଟମ୍ ବି ତାଠୁ ନେଉଛନ୍ତି। ତେଣୁ ଆପଣ ଯେତେ ବୁଦ୍ଧି ଖର୍ଚ୍ଚ କରିବେ ଆଜ୍ଞା, ତାପରେ ଆପଣ ଧର ପ୍ୟାକିଂଟା ଆପଣ ସକ୍ସେସ୍ ହେଲା, ଆପଣ ଗୋଟେ ବ୍ରାଣ୍ଡ ଦିଅନ୍ତୁ ନା, ସେ ବ୍ରାଣ୍ଡଟା ଯଦି ଚାଲିଲା ତା ଦେହରେ ଆପଣ ଫୋନ୍ ନମ୍ବରଟା ଦିଅନ୍ତୁ। ତେଣୁ ଆସ୍ତେ ଆସ୍ତେ ଆପଣ ବଢ଼େଇବେ, ଯେତେ ମୁଣ୍ଡ ଖର୍ଚ୍ଚ କରିବେ ବିଜନେସରେ ନିଶ୍ଚୟ ହେବ।
ତେବେ ସାର୍, ଅଟା ତ ସମସ୍ତଙ୍କୁ ଦରକାର, ଗାଁ କଥା କୁହନ୍ତୁ କିମ୍ବା ସହର କଥା କୁହନ୍ତୁ। ଯେମିତି କହିଲେ କି ଅଟା ଯୋଉ ଚକି କଥା କହୁଛନ୍ତି, ସେଥିପାଇଁ ଏକ ବଜେଟ୍ ମଧ୍ୟ ଥିବ, ନିର୍ଦ୍ଧାରିତ ବଜେଟ୍ ଥାଏ, ସେ ବଜେଟ୍ କେତେ ରହୁଛି?
ଶୁଣନ୍ତୁ, ଚକି ଅଟା ଚକି ଯୋଉଟା 15,000 ଟଙ୍କାରେ ମେସିନ୍ ମିଳୁଛି, ଛୋଟ ଅଟା ଚକି। ତାପରକୁ ଆଉ ବଡ଼ ଅଛି, ସେଗୁଡ଼ା ତ ବହୁତ ବଡ଼। ଯେତେବେଳେ ଆପଣଙ୍କର, ଆପଣ ଭୁବନେଶ୍ୱରରେ ନାଁ ଶୁଣୁଥିବେ ମା କାଳୀ ଅଟା ଚକି ଯେଉଁ ଇଏ, ଯେଉଁଠିକି ଲୋକ ଲାଇନ୍ ଲଗେଇକି ତାଙ୍କ ଅଟା ନେଉଛନ୍ତି। ତେଣୁ ତାର କ୍ୱାଲିଟି ସେ ମେଣ୍ଟେନ୍ କରିଛନ୍ତି ବୋଲି ଆଜି ବୋଧେ ମୁଁ ଦେଖାଇଥିଲି 35 ବର୍ଷ ହେବ ସେ ତାଙ୍କର ବିଜନେସ୍ ଚାଲିଛି ଆଉ ଭଲ ଡିମାଣ୍ଡ ହେଇଛି। ସେ ବର୍ତ୍ତମାନ ଆପଣ ରସୁଲଗଡ଼ ଭିତରେ ବହୁତ ବଡ଼ ଅଟା ମିଲ୍ ପକେଇଛନ୍ତି। ମୁଁ ଯାଇଥିଲି ଏବେ ତାଙ୍କ ପାଖକୁ, ମୋତେ ଡାକିଥିଲେ, ତାଙ୍କର ଟିକେ ଡିଜାଇନଟା ଚେଞ୍ଜ ହେବ, ଯେଉଁ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ ତାଙ୍କୁ ଗୋଟେ ସଜେସନ୍ ଦେଇକି ଆସିଥିଲି। ତେଣୁ ମୁଁ କହୁଛି ଆପଣ 15,000 ଟଙ୍କାରୁ ଷ୍ଟାର୍ଟ କରନ୍ତୁ, ତାପରେ ଯିବେ ବଡ଼ ଲକ୍ଷେ କୋଟି, ତାପରେ ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସୁବିଧା ଦେଉଛି, ସବୁ ବଡ଼ ମିଲ୍ ଯଦି କରିବେ ଅପ୍ ଟୁ 10 ଲକ୍ଷ ଟଙ୍କା ଯାଏଁ ବି ଲୋନ୍ ଦେଉଛି। କିନ୍ତୁ ଷ୍ଟାର୍ଟ କରିବା ଦରକାର, ମ୍ୟାନେଜରଙ୍କର ବିଶ୍ୱାସ ହେବା ଦରକାର ଯେ ଆପଣଙ୍କର ଉଦ୍ୟମ ଅଛି ବିଜନେସ୍ କରିବାକୁ। ଆପଣ ଡାଇରେକ୍ଟ ମ୍ୟାନେଜରଙ୍କୁ ଯାଇ କହି ମୋତେ ବିଜନେସ୍ କରି ପଇସା ଦିଅ, ସେଠି ଟିକେ ମ୍ୟାନେଜର ମାନେ ଟିକେ ହେବେ। ଯଦି ଆପଣ ଟିକେ ଷ୍ଟାର୍ଟ କରିବେ ତାହେଲେ ସେ ଆପଣଙ୍କୁ ନିଶ୍ଚୟ ସହଯୋଗ କରିବେ।
ନିହାତି ଭାବେ ଆମେ ତ ଏଇ କଥା ହେଲେ କିଭଳି ଭାବେ ଅଟା କିମ୍ବା ଅନ୍ୟାନ୍ୟ ଜିନିଷ ଚକି ସାହାଯ୍ୟରେ ମଧ୍ୟ ଆପଣ ରୋଜଗାର କରିପାରିବେ ଅତି କମ୍ ଖର୍ଚ୍ଚରେ। ଦେଖିବା ମସଲା କ୍ଷେତ୍ର, ଅନେକ ବ୍ରାଣ୍ଡ ମଧ୍ୟ ରହିଛି ମସଲା ଜଗତରେ, ଟଙ୍କାକରେ ମଧ୍ୟ ପ୍ୟାକେଟ୍ ମିଳୁଛି। ସେ କ୍ଷେତ୍ରରେ ଯଦି ଗ୍ରାମାଞ୍ଚଳରେ ଯଦି ଚାହିଁବ କରିବା ପାଇଁ ବିଜନେସ୍ କରିପାରିବେ କି ନାହିଁ?
ନିଶ୍ଚୟ ନିଶ୍ଚୟ। ଆପଣ ଏବେ ଯେଉଁ SHG group ମାନେ ଆପଣଙ୍କର ଭଲ। ଏବେ ଆପଣ ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ଏ ମୋତେ କହିଲେ ମୁଁ ମସଲା କରିବି କିନ୍ତୁ ବିକିବି କେଉଁଠି, ମୁଁ ତ କରିଦେବି। ମୁଁ କହିଲି କିଛି ନାହିଁ, ଆପଣ ଗ୍ରାଇଣ୍ଡରରେ ଷ୍ଟାର୍ଟ କରନ୍ତୁ, ମସଲା ପ୍ୟାକେଟ୍ କରନ୍ତୁ, ତା ଦେହରେ ଆପଣଙ୍କ ନାଁଟା ଦିଅନ୍ତୁ, ଯେଉଁ ଯେଉଁ ବ୍ରାଣ୍ଡ ନାଁଟା ଦିଅନ୍ତୁ, କ୍ୱାଲିଟି ଭଲ କରନ୍ତୁ। ନିଜେ ଘରେ ଘର ପାଖରେ ଯାଇକି ଆପଣଙ୍କ ଧର ଆପଣଙ୍କ ଗାଁରେ 100ଟା ଘର ଅଛି, ତାଙ୍କୁ ଆପଣ 200 ଗ୍ରାମ 100 ଗ୍ରାମ ଗୋଟେ ଗୋଟେ ପ୍ୟାକେଟ୍ ଦେଇକି ଆସନ୍ତୁ, ଆପଣ ପରୀକ୍ଷା କରନ୍ତୁ ମୋର ମସଲାଟା କ୍ୱାଲିଟି କେମିତି।
ଏଇଟା ମୁଁ କହୁଛି 3 ମାସ ତଳ କଥା। ବର୍ତ୍ତମାନ ତାଙ୍କର ବର୍ତ୍ତମାନ 8-9 ଜଣ ମିଶିକି ଏଇ ବିଜନେସଟାକୁ ସେ ବହୁତ ବଢ଼େଇ ସାରିଲେଣି ଏବଂ ତାଙ୍କର ପ୍ରଡ଼କ୍ସନ୍ ଯେଉଁ ଦିନକୁ 2 କିଲୋ 3 କିଲୋ କରୁଥିଲେ, ବର୍ତ୍ତମାନ 20-25 କିଲୋ ପ୍ରଡ଼କ୍ସନ୍ ଆରମ୍ଭ କଲେଣି। ଏବଂ ସେ କହୁଥିଲେ, ମୁଁ ତାଙ୍କୁ କହିଥିଲି କେମିତି ଆହୁରି ବଢ଼େଇବ ଇଏ କରିବେ, ତାଙ୍କର ଟିକେ ପଇସା ପ୍ରୋବ୍ଲେମ୍ ଅଛି ଅଧିକା କରିବାକୁ। ମୁଁ ତାଙ୍କୁ କହିଥିଲି ଯାଆନ୍ତୁ ବ୍ୟାଙ୍କରେ ଆପଣଙ୍କୁ ସୁବିଧା ଅଛି, ବ୍ୟାଙ୍କ ଦେଉଛନ୍ତି ଆପଣଙ୍କର। ତାଙ୍କ ବ୍ରାଣ୍ଡଟା କ'ଣ ମା ବ୍ରାଣ୍ଡ ନା କ'ଣ ନାଁ ଦେଇଥିଲେ। ଆଉ ତାଙ୍କର ବିଜନେସଟା ଯାହା ହଉ 3 ମାସ ଭିତରେ ଭଲ ବଢ଼ିଛି, ଗ୍ରୋଥ୍ ଭଲ ହେଇଛି। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁ ବି ହଉ, ସେ ଲିଜତ ପାମ୍ପଡ଼ ହଉ, ଆପଣଙ୍କର ରୁଚି ମସଲା ହଉ କି ଭାରତ ମସଲା ହଉ, ଭାରତ ମସଲା ବାଲା ବି ବହୁତ ପରିଶ୍ରମ କରିକି ଉଠିଛନ୍ତି ସବୁ। ଆପଣ MDH ମସଲା ବି ସେ ବି ବହୁତ ପରିଶ୍ରମ କରି ଉଠିଛନ୍ତି। ଆପଣ ନିଜେ କାହିଁ ନ କରିପାରିବେ? କିନ୍ତୁ ପ୍ରଥମରେ କ୍ୱାଲିଟି ମଷ୍ଟ, କ୍ୱାଲିଟି ଭଲ କରନ୍ତୁ, ଆପଣ ଘର ଘର ଦିଅନ୍ତୁ। ତାପରେ ଆପଣ କ'ଣ କରିବେ, ଯେଉଁ ଦୋକାନୀମାନେ ଅଛନ୍ତି ସବୁ ତାଙ୍କୁ ଧରନ୍ତୁ, ସେମାନେ ଦୋକାନୀମାନଙ୍କୁ ଦିଅନ୍ତୁ। ଆଉ ଯେଉଁମାନେ ଅଛି କ୍ୟାଟରିଂ କରୁଛନ୍ତି, ଆଉ ଗୋଟେ ମୁଁ ଆପଣଙ୍କୁ ଭଲ କ୍ୟାଟରିଂ ଯେଉଁମାନେ କରୁଛନ୍ତି ତାଙ୍କୁ ନେଇକି ଡାଇରେକ୍ଟ ଦିଅନ୍ତୁ, କହିବେ ଆଜ୍ଞା ମୁଁ ନିଜେ ମସଲା ତିଆରି କରୁଛି। କାରଣ କ୍ୟାଟରିଂ ବାଲାଙ୍କର ମାସକୁ 10ଟା କ୍ୟାଟରିଂ କରୁଛନ୍ତି ସେମାନେ, ଧର 500 ଲୋକଙ୍କର କରୁଛନ୍ତି କି 1000 ଲୋକଙ୍କର କରୁଛନ୍ତି, ତାଙ୍କୁ ଯଦି ଆପଣ ମସଲା ନେଇକି ଦେଲେ, ନିଜେ ପ୍ରଥମେ ପରିଶ୍ରମ କରିବାକୁ ପଡ଼ିବ।
ନିଜେ ପହଞ୍ଚିବାକୁ ପଡ଼ିବ ସେମାନଙ୍କ ପାଖରେ ଯେଉଁମାନଙ୍କର ଦରକାର ଏବଂ ସବୁ ପରେ ବି କ୍ୱାଲିଟିଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
କରିବେ ଆଉ ପରିଶ୍ରମ କରିବେ ଆଉ ବ୍ୟବହାର ଭଲ କରିବେ।
ନିହାତି ଭାବେ ଆମେ ତ ବର୍ତ୍ତମାନ ଆପଣ ସାର୍ 12ଟିର ଟିପ୍ସ ଦେଇ ସାରିଲେଣି, 12 ପ୍ରକାରର କହିସାରିଲେଣି କେଉଁଭଳି ଭାବେ ଆପଣ ସ୍ୱାବଲମ୍ବୀ ହୋଇପାରିବେ ଏବଂ କମ୍ ଖର୍ଚ୍ଚରେ ମଧ୍ୟ ଆପଣ ବିଜନେସ୍ କରିପାରିବେ। ଆଉ କ'ଣ କ'ଣ ସବୁ ରହିଛି?
ଆଉ ଦେଖନ୍ତୁ, ଆପଣଙ୍କର ଆଉ ଯେଉଁ ଗାଁ ଗହଳିରେ ଟେକ୍ସଟାଇଲ୍ ବିଜନେସ୍ ବି, ଟେକ୍ସଟାଇଲ୍ ମିନ୍ସ ଆପଣ କପଡ଼ା ଆଣିକି ବି ବିଜନେସ୍ କରିପାରିବେ। ଆପଣ ତା ଦେହରେ ଡ୍ରେସ୍ କରିବେ, ଲୋକମାନଙ୍କୁ ଦେବେ। ଏ ଯେଉଁ ଡ୍ରେସ୍ ଉପରେ ମୁଁ ଆଉ ଗୋଟେ ବଡ଼ ଇଏ ଦେବି, କହିବି, ଏଇଟା ଏତେ ଇଏ ନୁହେଁ। ତେବେ ଆଉ ଗୋଟେ ବିଜନେସ୍ କରୁଛି ଟେଣ୍ଟ ବିଜନେସ୍। ବର୍ତ୍ତମାନ ଦେଖନ୍ତୁ, ଟେଣ୍ଟ ଡେକୋରେସନ୍ ବିଜନେସଟା ବର୍ତ୍ତମାନ ଗାଁ ଗହଳିରେ ଭଲ, ଟାଉନରେ ତ ବର୍ତ୍ତମାନ ଟପ୍ ମୋଷ୍ଟକୁ ଉପରକୁ ଉଠି ଯାଇଛି। ଆପଣ ଯେଉଁ ଗାଁରେ ଦେଖନ୍ତୁ ବାହାଘର ହେଉଛି, ବର୍ତ୍ତମାନ ଲୋକ ଆଉ କେହି ଚାହୁଁନାହାନ୍ତି ଘରେ ଏସବୁ କରିବା ପାଇଁ, ଫଙ୍କସନ୍ରେ ଆଟେଣ୍ଡ କରିବା ପାଇଁ। ସେ ଚାହୁଁଛନ୍ତି ଗୋଟେ ଫାଙ୍କା ଜାଗାରେ ଡେକୋରେସନ୍ କରିକି ସେଇଠି କରିଦେବେ, ରାତିରେ କାମ ସରିଲା ପୁଣି ପଳେଇ ଆସିବେ ଘରକୁ। ଆଉ ଘରରେ ଗହଳି ବନ୍ଧୁବାନ୍ଧବ ଇଏ କରିବାକୁ ଚାହୁଁନାହାନ୍ତି। ତେଣୁ ଆପଣ ଯଦି ଏ ଟେଣ୍ଟ ବିଜନେସ୍ କରିବେ, ଯଦି ପାଖରେ ଲକ୍ଷେ ଟଙ୍କା ମିନିମମ୍ ୟା ଦେହରେ ଦରକାର, ଆପଣ କମ୍ ପଇସାରେ ଇଏ ହେବନି। ଏ ଟେଣ୍ଟ ବିଜନେସ୍ ହେଉଛି ବହୁତ ଭଲ ବିଜନେସ୍, ଆଉ ଆପଣଙ୍କ ୟା ଦେହରେ ଲାଭ 50% ଲାଭ ଆପଣ। ତେଣୁ କପଡ଼ା କିଛି କଲେକ୍ସନ୍ କରନ୍ତୁ, କିଛି ଗେଟ୍ ଡିଜାଇନ୍ କଲେକ୍ସନ୍ କରନ୍ତୁ। ୟା ଉପରେ ମୋର ଅଭିଜ୍ଞତା ବହୁତ ଅଛି ଏ ଟେଣ୍ଟ ବିଜନେସ୍ରେ। ଆପଣଙ୍କୁ ମୁଁ ଏ ଟେଣ୍ଟ ବିଜନେସ୍ରେ ଆଉ କିଛି ଆଇଡ଼ିଆ ଦେବି। ଆପଣ ଦେଖନ୍ତୁ, ନହେଲେ ଗାଁରେ ଗୋଟେ ଛୋଟିଆ ଆପଣ ଯଦି ଘରଟେ ଅଛି, ଟିକେ ବଡ଼ ଘର ଅଛି, ତାକୁ ମଣ୍ଡପରେ କନଭର୍ଟ କରନ୍ତୁ, ସେଇଟାକୁ ଆପଣ ଭଡ଼ା ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମଣ୍ଡପ ଭଡ଼ା ବହୁତ ଡିମାଣ୍ଡ। ଆପଣଙ୍କର ଯଦି କଟକ, ଆପଣ କଟକ ରୋଡ଼ ଯେଉଁ ଜଗନ୍ନାଥ ରୋଡ଼ରେ ଆପଣ ଯାଉଛନ୍ତି, ଦେଖିବେ ମଣ୍ଡପ ମିନିମମ୍ ଦୁଇ ସାଇଡ଼୍ରେ 20ଟା ମଣ୍ଡପ, ଆଉ ସବୁ ଡିଜାଇନ୍ ଫାଇବର ଡିଜାଇନ୍ ହେଇଛି। ଆଉ ସେମାନେ ମିନିମମ୍ 2 ଲକ୍ଷରୁ 2.5 ଲକ୍ଷ ପର ଡେ ନେଉଛନ୍ତି। ଆପଣ ଦରକାର ନାହିଁ, 30,000 ଟଙ୍କା ନିଅନ୍ତୁ ନା, 30,000। ଆପଣ ଯେଉଁ ଇଏ ଆପଣ ଧର ଗାଁରେ କରୁଛନ୍ତି, ଏତେ ତ ପଇସା ଦେବେନି। ଆପଣ ଗୋଟେ ଆପଣ ବତଉଛି, ଆପଣ ଗେଟ୍ଟେ ରଖନ୍ତୁ, ଗୋଟେ ବେଦୀ ରଖନ୍ତୁ, ଆପଣ ଗୋଟେ ବ୍ୟାକଡ୍ରପ୍ ରଖନ୍ତୁ, ଯେଉଁ ଆଉ ସାମ୍ନାରେ ଯେଉଁ ଟିକେ ହାତୀଟେ, ଏଇ ଯେଉଁ ଏଇଗୁଡ଼ା ବେଶୀ ଡିମାଣ୍ଡ ହେଉଛି। ଆକୁ ଆପଣଙ୍କ ଏକାବେଳକେ ମୁଁ ଆପଣଙ୍କୁ ବତଉଛି, ଜଣକୁ ଯଦି ଆପଣ ଗାଁରେ କହିବେ ନାଇଁ ମୁଁ 25,000 ଏଗୁଡ଼ା ନେବି, ସେ ରାଜି ହେବନି ପ୍ରଥମେ। ଆପଣ ତାକୁ ଗୋଟେ ସିଷ୍ଟମ୍ କହୁଛି, ଆପଣ ବଡ଼ ବିଧାଟେ ମାଇଲେ କାଟିବ, ଆପଣ ଆସ୍ତେ ଆସ୍ତେ ମାରନ୍ତୁ। ଆଜ୍ଞା ଗେଟ୍ଟେ ମୁଁ ଭଡ଼ା ଦେବି 3,000 ଟଙ୍କା, ବେଦୀଟେ ଭଡ଼ା ଦେବି 3,000 ଟଙ୍କା ଦିନକୁ, ବ୍ୟାକଡ୍ରପ୍ଟେ ଦେବି 5,000 ଟଙ୍କା, ଏମିତି 3 3 2 5 କରିକି ତାକୁ ମାଗେ କହିଲେ ସେ କହିବ ହଉ ଏଇଟା ଦିଅ ଏଇଟା ଦିଅ, ଦେଖିଲା ବେଳକୁ ଟୋଟାଲ୍ କଲାବେଳକୁ ସେଇ 20,000 ପାଖାପାଖି ପଳେଇ ଆସିଥିବ। ତେଣୁ ଏଇ ଯେଉଁ ବିଜନେସଟି ଆପଣ ଟିକିଏ ପଇସା ଖର୍ଚ୍ଚ ହେବ, ୟା ପାଇଁ ବି ଗଭର୍ଣ୍ଣମେଣ୍ଟ ଦେଉଛି ପଇସା, ସବସିଡ଼ି ବି ମିଳୁଛି। ଆପଣ ଏ ବିଜନେସଟି ଆଉ ଇଏ ୟାର ଫ୍ୟୁଚର୍ ଆଜ୍ଞା ବହୁତ ଅଛି, କାରଣ ଘରେ କେହି ଚାହୁଁନାହାନ୍ତି ତାଙ୍କର ଫଙ୍କସନ୍ କରିବାକୁ। ତେଣୁ ଆପଣ ମଣ୍ଡପ କରିପାରନ୍ତି, ନହେଲେ ଟେଣ୍ଟ ଡେକୋରେସନ୍ କରିପାରନ୍ତି। ଏଇଟା ଗୋଟେ ବହୁତ ଗାଁ ଗହଳିରେ ଫ୍ୟୁଚର୍ ୟାର ବହୁତ ଅଛି।
ନିହାତି ଭାବେ ଆମେ ଗାଁ ଗହଳି କଥା କହିବା, କିନ୍ତୁ ସହର କଥା କହିବା, ପ୍ରତ୍ୟେକ କ୍ଷେତ୍ରରେ ଆଜିକାଲି ଟେଣ୍ଟର ଆବଶ୍ୟକତା ପଡୁଛି।
ନିହାତି।
ପ୍ରତ୍ୟେକ ବାର୍ଥଡେ କଥା କୁହନ୍ତୁ, ଫଙ୍କସନ୍, କୌଣସି ଫଙ୍କସନ୍ କଥା କୁହନ୍ତୁ। ସାର୍ ଦେଖିବା ଗାଁ ଗହଳିରେ ଅନେକ ଗଛ ରହିଛି, ଆପଣଙ୍କ କଥା ବରକୋଳି କଥା କୁହନ୍ତୁ, ଆମ୍ବ ଗଛ ମଧ୍ୟ ରହିଛି। ଅନେକ ଦେଶୀ ପ୍ରଣାଳୀରେ ତାକୁ ଆଚାର କରିଥାନ୍ତି। ଯଦି ଦେଖିବା ସହରରେ ଅନେକ ଆଚାର ମିଳୁଛି, କିନ୍ତୁ ଗାଁରେ ଯଦି ଦେଖିବା ଦେଶୀ ପ୍ରଣାଳୀରେ ବନାଯାଏ, ତାକୁ ନେଇ ଜଣେ ବିଜନେସ୍ କରିପାରିବ କି?
ନିଶ୍ଚିନ୍ତ। ଆପଣ ଆଚାର ଯେଉଁ ବିଜନେସ୍ କହୁଛନ୍ତି, ଯେତେ ବି ବଡ଼ ବଡ଼ ଆଚାର କମ୍ପାନୀ ହେଇଛି, ସେ ଛୋଟରୁ ବଡ଼ କମ୍ପାନୀ ଆଚାର ହେଇଛି। ଆପଣ ଯେଉଁ ବି ଫଙ୍କସନ୍ ଯାଆନ୍ତୁ, ଆଜି ବ୍ରହ୍ମପୁର ସାଇଡ଼୍ରେ ଆଚାରରେ ଫେମସ୍ ହେଇଛନ୍ତି ଆଚାର, ପାମ୍ପଡ଼ ଏସବୁ ଇଏରେ ବ୍ରହ୍ମପୁର ସାଇଡ଼୍ରେ ଘରେ ଘରେ ଦେଖିବେ ବ୍ରହ୍ମପୁରରେ ଆଚାର ତିଆରି କରୁଛନ୍ତି। ଗୋଟେ ଗୋଟେ ଗାଁରେ ଆପଣ ଦେଖିବେ 10 ଜଣ ଆଚାର ବିଜନେସ୍ କରୁଛନ୍ତି। ତେଣୁ ଏଇ ଯେଉଁ ଆଚାର ବିଜନେସ୍ ବହୁତ ଭଲ ଏବଂ ଦେଶୀ ଆଚାରଟାକୁ ଲୋକ ଟିକେ ପସନ୍ଦ କରନ୍ତି। କାରଣ ଆପଣ ଲୋକ ଆମେ ବି ଯେଉଁଠି ଯାଉ, ଆମେ ଟିକେ ଆଗେ ଦେଖିବୁ, ଯଦି ବ୍ରହ୍ମପୁର ନାଁଟା ହେଇଯାଇଛି, ବ୍ରହ୍ମପୁର ଆଚାରଟା ଦେଖିଲା ମାନେ ଆମେ କିଣୁ। ଘରେ ମୁଁ ଯଦି ଯାଇଥିବି, ବାଲିଯାତ୍ରା ଯାଉ, କେଉଁଠି ଯାଏ, ଘରେ କହିଥିବେ ଟିକେ ଆଣିବ, ବ୍ରହ୍ମପୁର ଆଚାର ଆଣିବ। ତେଣୁ ଆପଣ ଏ ଆଚାର ବିଜନେସ୍ ବହୁତ ଭଲ। ୟା ଦେହରେ ବେଶୀ ପଇସା ଖର୍ଚ୍ଚ ନୁହେଁ ଆଜ୍ଞା। ଆପଣ ଘରେ ବି ତିଆରି କରିକି ତାକୁ ବ୍ରାଣ୍ଡେଡ଼ କରିକି ବିକନ୍ତୁ। ଯେଉଁ ସିଷ୍ଟମ୍ ଆପଣଙ୍କୁ କହିଲି, ଦୋକାନୀମାନଙ୍କୁ ଦିଅନ୍ତୁ, ଆପଣଙ୍କର ଏଇ ଯେଉଁ କ୍ୟାଟରିଂ ବାଲାଙ୍କୁ ଦିଅନ୍ତୁ। କ୍ୟାଟରିଂ ବାଲାଙ୍କୁ କହିବେ, ଆଜ୍ଞା ମୁଁ ଯେଉଁ ଆଚାର କରିଛି ଭଲ ଆଚାର, ଆଉ ମୋଠୁ 5 କିଲୋ ନିଅନ୍ତୁ, 3 କିଲିଆ ଡବା କରିକି ଦିଅନ୍ତୁ, କିଲିକିଆ କରନ୍ତୁ, 100 ଗ୍ରାମ କରନ୍ତୁ। ଆପଣ ପ୍ୟାକିଂ କରିକି ଆଚାର ପାମ୍ପଡ଼ ଏଗୁଡ଼ା କରିକି ବ୍ରାଣ୍ଡେଡ଼ କରନ୍ତୁ। ୟା ପାଇଁ ବି ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କୁ। ଯଦି ବିକି ଆପଣ ବାହାରକୁ ଆପଣ ଅନଲାଇନରେ ବି ବିକନ୍ତୁ। ଏହାର ବହୁତ ଫାସିଲିଟି ଅଛି। ଆପଣ ଆଗେ ଗୋଟେ ପାଦ ଆଗାନ୍ତୁ, ତାପରେ ଦେଖିବେ ଅଟୋମେଟିକ୍ 10 ପାଦ ଆଗେଇ ଯିବେ, କିଛି ଅସୁବିଧା ନାହିଁ। ଆପଣ ସାହସ କରିବେ, ମନରେ ସାହସ କରିବେ, ନିଶ୍ଚୟ ସଫଳ ହେବେ।
ଦୃଢ଼ତାର ସହିତ ଆଗକୁ ବଢ଼ିବାର ଅଛି ଏବଂ ମନୋବଳକୁ ମଧ୍ୟ ଷ୍ଟ୍ରଙ୍ଗ କରିବାର ଅଛି ଏବଂ ଯଦି କହିବା ଭଲ କ୍ୱାଲିଟି ମଧ୍ୟ ଲୋକକୁ ଦେଲେ ତା ମଧ୍ୟ ଆକୃଷ୍ଟ କରିବ ଲୋକମାନଙ୍କୁ।
100%।
ଇଏ ତ ଥିଲା ଆଚାର ପାମ୍ପଡ଼ ବ୍ୟବସାୟ ମଧ୍ୟ କରିପାରିବେ। ଆଉ କୋଉ କୋଉ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇପାରିବେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ବହୁତ ବିଜନେସ୍ ଅଛି। ମୁଁ ତ ଏଇ ଯେଉଁ ଏପିସୋଡ଼ରେ ଆପଣଙ୍କ ଏଇ ଯେଉଁ 2ଟା ଏପିସୋଡ଼ 16ଟା ଗ୍ରାମାଞ୍ଚଳ ବିଜନେସ୍, ଆହୁରି ତ ବହୁତ ବିଜନେସ୍ ଅଛି, ମୁଁ କହିବି ନେକ୍ସଟ। ଆପଣ MBC TV regular ଦେଖନ୍ତୁ, ନିଶ୍ଚୟ ଇଏ କରିବେ। ଆଉ ଗୋଟେ ଆପଣ ଯେଉଁ ଡ୍ରେସ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କଟକ ଟାଉନରେ ଆପଣଙ୍କର ଡ୍ରେସ୍ କିଣି ନିଅନ୍ତୁ, ବହୁତ ଶସ୍ତାରେ ମିଳୁଛି, 50 ଟଙ୍କା, 70 ଟଙ୍କା। ଆଉ ଗୋଟେ ଆପଣ କଲିକତାରେ ଗୋଟେ ହାଟ ଅଛି, ମଙ୍ଗଳା ହାଟ, ସେଠୁ କେଜି ଦରିଆ ଆଜ୍ଞା ଡ୍ରେସ୍ ମିଳୁଛି। ଆପଣ ଯାଇକି ଆଣିକି ଅଳ୍ପ ଛୋଟିଆଟେ ଘରେ ଦୋକାନ କରନ୍ତୁ, ଦୋକାନ କରିକି ତାକୁ ଆପଣ ବିକନ୍ତୁ ପିଲାମାନଙ୍କୁ, ଯେଉଁ ବାହାଘର ହେଉ, ଯେଉଁ ବ୍ରତଘର ହେଉ, ଲୋକ ଟାଉନକୁ ନ ଯାଏ, ଆଉ ଛୋଟରୁ ଆରମ୍ଭ କରନ୍ତୁ ଡ୍ରେସ୍। ତା ଦେହରେ ଆପଣ ଟିକେ ଯଦି ଟେଲରିଂ ଜାଣିଥିବେ, ଟିକେ ଡିଜାଇନ୍ ଜାଣିଥିବେ, ତା ଦେହରେ ଟିକେ ଆଡ଼୍ କରିଦିଅନ୍ତୁ ଡିଜାଇନ୍ ଟିକେ, ତା ଦେହରେ ଟିକେ ଏମ୍ବ୍ରଏଡ଼ରୀ କରିଦିଅନ୍ତୁ। ନହେଲେ ଆପଣଙ୍କର ତାକୁ ଟିକେ ଯେଉଁ ସ୍କ୍ରିନ୍ ପ୍ରିଣ୍ଟିଂ କଥା କହୁଥିଲି, ସ୍କ୍ରିନ୍ ପ୍ରିଣ୍ଟିଂରେ ବହୁତ ଡିଜାଇନ୍ ଆସୁଛି। ନହେଲେ ଆପଣ ତାର ବ୍ଲକ୍, କାଠ ବ୍ଲକ୍ ଗୁଡ଼ା ଅଛି, ଇଙ୍କରେ ତାକୁ ଟିକେ ଡିଜାଇନ୍ କରିଦିଅନ୍ତୁ। ଶସ୍ତା ଆଣିବେ 50 ଟଙ୍କାରେ, ତାକୁ ବିକିବେ 300 ଟଙ୍କାରେ ଆଜ୍ଞା, 300 ଲାଭ ଅଛି ଏ ବିଜନେସ୍ରେ। ଅଳ୍ପ ଅଳ୍ପ ଆଣିକି ଆଖିକି ଯେମିତି ଭଲ ଲାଗୁଥିବ ସେଇ ଡ୍ରେସ୍ ଆଣନ୍ତୁ। କଟକରେ ମିଳୁଛି, ଭୁବନେଶ୍ୱରରେ କଟକ ମାର୍କେଟରେ ବହୁତ ଶସ୍ତାରେ ମିଳୁଛି। ଆପଣ ନହେଲେ କିଛି ନଗଲେ ବି କଲିକତା ଯାଇକି ଯଦି 20-30 ହଜାର ଟଙ୍କାରେ ନେଇ ଆସିଲେ, ଆପଣ ତାକୁ ବିକିବେ ଲକ୍ଷେ 1.5 ଲକ୍ଷ ଟଙ୍କାରେ। ଆରମ୍ଭ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
ନିହାତି ଭାବେ ଆମେ ଯଦି କହିବା, ଯେମିତି କାଲକାଟା କଥା କହୁଛନ୍ତି, କମ୍ ଦାମରେ ଆଣିକି ଏକ ଘରେ ମଧ୍ୟ ଏକ ଦୋକାନ ବନେଇକି ମଧ୍ୟ ବିକ୍ରି କରିପାରିବେ। ନିହାତି ଭାବେ ଆଜି ତ ଯେମିତି ଦର୍ଶକ ବନ୍ଧୁ, ଆମେ ଯେମିତି ପୂର୍ବ ଏପିସୋଡରେ ମଧ୍ୟ ଆମେ 6ଟି ଟିପ୍ସ ଆପଣଙ୍କୁ ସାର୍ ଦେଇଥିଲେ ଏବଂ ଆଜି ମଧ୍ୟ 10ଟି ଟିପ୍ସ ଦେଲେ କେଉଁଭଳି ଭାବେ ଆପଣ ଗ୍ରାମାଞ୍ଚଳରେ ସ୍ୱଳ୍ପ ଖର୍ଚ୍ଚରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆପଣଙ୍କର ନିଜର ଏକ ବିଜନେସ୍ ମଧ୍ୟ ଆରମ୍ଭ କରିପାରିବେ। ସାର୍, ସମୟ ତ ସରିଯାଇଛି, କିନ୍ତୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଏକ ବିଜନେସ୍ ଟିପ୍ସ।
ଦେଖନ୍ତୁ, ବିଜନେସ୍ ମୁଁ ଆପଣଙ୍କୁ ଯେଉଁ କହୁଛି, ଆପଣ ଭାବନ୍ତୁନି ଯେ ମୁଁ ଯେଉଁ ବିଜନେସଟା କରୁଛି ମୋତେ କିଏ ଖରାପ ଭାବିବ, ମୁଁ ଛୋଟିଆ ବିଜନେସଟେ କରୁଛି, ମୁଁ ଯାଇକି ସାଇକେଲରେ ଧରିକି ଯାଉଛି, ଏଗୁଡ଼ା କିଛି ଆପଣ କାହାକୁ କିଏ ଯିଏ ନିରୁତ୍ସାହ ଆପଣ କରୁଛି ତା କଥା ଶୁଣନ୍ତୁନି। ଆପଣ ଯଦି ହାର୍ଟ କହୁଛି ମୁଁ ଏଇଟା କରିବି, ନିଶ୍ଚୟ କରନ୍ତୁ। कोई बिजनेस छोटा नहीं होता है, ଇଏ ମୁଣ୍ଡରେ ପୂରେଇକି ଆପଣ କରନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଟିପ୍ସ କହୁଛି, ଏଇଟା ଆପଣ ସବୁବେଳେ ଯେତେବେଳେ ଯାହା ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ରାଗନ୍ତୁନି। ଆପଣ ମୁଣ୍ଡଟାକୁ ଫ୍ରିଜ୍ ଭଳିଆ କରନ୍ତୁ, ମାନେ ଥଣ୍ଡା କରନ୍ତୁ ଫ୍ରିଜ୍ ଭଳିଆ, ଆଉ ଜିଭଟାକୁ ଆପଣ ଚିନି, ମାନେ ଜିଭରେ ମଧୁର କଥା କୁହନ୍ତୁ। ମୁଣ୍ଡଟାକୁ ଥଣ୍ଡା କରିକି ପୁରା କଥାବାର୍ତ୍ତା କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଏଇ ଗୋଟାଏ କଥା ମୋର, ମୁଣ୍ଡ ପୁରା ଫ୍ରିଜ୍ ଭଳିଆ ରଖିବେ, ଜିଭଟା ଚିନି ଭଳିଆ ରଖନ୍ତୁ, ଦେଖନ୍ତୁ ବିଜନେସ୍ରେ କେବେ ଫେଲ୍ ହେବେନି। ଏଇଟା ମୋର ମାନେ ଅଭିଜ୍ଞତା।
ନିହାତି ଭାବେ ଅନେକ ଟିପ୍ସ ମଧ୍ୟ ସାର୍ ଦେଲେ, କେଉଁଭଳି ଭାବେ ଆପଣ ବିଜନେସ୍ ଆରମ୍ଭ କରିବେ ଏବଂ ଅଳ୍ପ ଖର୍ଚ୍ଚରେ ମଧ୍ୟ ଗ୍ରାମାଞ୍ଚଳରେ କିଭଳି ଆପଣଙ୍କର ବିଜନେସ୍ ଆଗକୁ ବଢ଼େଇ ପାରିବେ ତା ମଧ୍ୟରେ ମଧ୍ୟ ଟିପ୍ସ ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍। ଆଜି ତ ସମୟ ସରିଛି, ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।